ଏବେ ସିଧା ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟକୁ ଚାଲନ୍ତୁ। ଆପଣ କହିବେ ସେଠି କ'ଣ ନାଚ ହେଉଛି? ଭାଇ ନାଚ ନୁହଁ, ନଙ୍ଗା ସିନେମା, ହାଉସଫୁଲ୍ ସିନେମା। ଦେଖନ୍ତୁ ବୋପା କି ଗହଳି। ଆଉ ଆମେ ମିଛକୁ ହାଉସଫୁଲ୍ କହିଲୁ? ଆରେ ଆରେ ଆରେ, ପାଟୁନ କ'ଣ ଟିକଟ ମିଳିଲାନି ବୋଧେ, ଝଗଡ଼ା ହେଲାଣି। ଟିକଟ ଛାଡ଼ନ୍ତୁ, ଏଠି କ'ଣ ଦିଶିଲାଣି ଦେଖନ୍ତୁ। ବନ୍ଧୁକ ଆଜ୍ଞା, ଦି ହାତରେ ଦି ଦିଟା ବନ୍ଧୁକ। ଜଗନ୍ନାଥ, ଇଏ କି ସିନେମା? କିଛି କୁହନ୍ତୁନି ଆଜ୍ଞା, କହିଲା ମାନେ ଢୋ ହେଇଯିବ। ଦେଖନ୍ତୁ ବନ୍ଧୁକ ଫୁଟିବା ଡରରେ ଆମ ବସନ୍ତ ବାବୁ କେମିତି ଯାଇ ପଛରେ ଛିଡ଼ା ହେଇଛନ୍ତି। ହଁ, ବନ୍ଧୁକୁ କାହା ଡର ନାହିଁ, ଆମକୁ ଲୁଚେଇଲେ ବି ଆମେ କୁଆଡ଼େ ଗାୟବ ହେଇଯିବୁ।
ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
ହଁ, ଏ ପାଖେ ସମୀର ବାବୁ ବି ଅଛନ୍ତି। ସାର୍ କହିଲେଣି ବନ୍ଧୁକଟା ତଳକୁ ରଖ।
ବନ୍ଧୁକ ଦେଖୁନି ଭାଇ, ତାକୁ ଫୋନ କଲି, ସେ କଣ କଲେ ଜାଣିଛ?
ସେ ଭାଇ କାହିଁ ଶୁଣିବାକୁ ଯିବ ତାର। ସମୀର ବାବୁ, ଆପଣ ବି ଆଉ ବେଶୀ କିଛି କୁହନ୍ତୁ ନାହିଁ, ତୁରନ୍ତ ପଳେଇ ଯାଆନ୍ତୁ। ଇଏ କଥା କିଛି ଠିକଣା ନୁହଁ। ସହଜେ ତ ଆପଣଙ୍କର ଅବସ୍ଥା ସମ୍ବଲପୁରରେ କ'ଣ ହେଇଥିଲା ଆପଣଙ୍କ ମନେ ଥାଉ। ଆଉ ସେଗୁଡ଼ା କାହିଁ ବେକାର ଅଯଥା।
ହିନ୍ଦୀ ନ୍ୟୁଜ୍ ଶୁଣନ୍ତୁ, ଜି ନ୍ୟୁଜରେ ଖାଲି ହିନ୍ଦୀ ଶୁଣ, ଜି ନ୍ୟୁଜରେ
ଇଆଡ଼ୁ ଜଣେ କିଏ କହିଲେଣି ଆସ ବସିକି କଥା ହେବା।
ଜି ନ୍ୟୁଜ୍ ବନ୍ଧୁ।
ଏ ଭାଇମାନେ ବସିବେ କ'ଣ, ଖାଲି ତ ରଢ଼ୁଛନ୍ତି। ଆଉ ବୁଝା ପଡ଼ୁନି ଆଜ୍ଞା, ଏ ବନ୍ଧୁକ ଧରି ହଠାତ୍ କୁଆଡ଼ୁ ଆଇଲେ? କିଏ ଆକୁ ପଠେଇଛି ବୋଧେ। ଅବଶ୍ୟ ଆଜ୍ଞା ରାଜ୍ୟ ବିଜେପିରେ ବି ଏଇନା ବେଳା ଭଲ ନାହିଁ। ସିଆଡ଼େ ବିଜେପି ନେତା ଗୋଲକ ମହାପାତ୍ରଙ୍କ ନାଁରେ କେସ୍ ଆସୁ ଆସୁ ଏଡ଼େ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁରେ ଜମି ଠକେଇ ଅଭିଯୋଗ ଆଇଲାଣି। ଖାଲି ସେତିକି ତ ନୁହଁ, ସିଆଡ଼େ ବରଗଡ଼ ଜିଲ୍ଲା ବିଜେପି ସଭାପତି ନାରାୟଣ ସାହୁ ଦଳରୁ ଇସ୍ତଫା ଦେଇକରି ନବୀନଙ୍କୁ ଭେଟିଲେଣି। ଏମିତିଆ ବେଳାରେ ଇଏ ଏମାନେ ପୁଣି କାହାକୁ ଟାର୍ଗେଟ କଲେ?
ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
ବସନ୍ତକୁ। ହେଁ, ଆପଣ କହିବେ ବସନ୍ତ ବାବୁ ୟାଙ୍କର କ'ଣ କଲେ? ମଲା ଶୁଣୁନାହାନ୍ତି।
ମୁଁ କହିଲି ଲୋକ ନକଲିରେ ଦୁର୍ଗା ମାକୁ କହୁଛନ୍ତି ସିଏ କି ମାନେ ବିନା ବସ୍ତ୍ରରେ ଆପଣଙ୍କୁ ମହିଷାସୁର କହୁଛି ବିନା ବସ୍ତ୍ରରେ ମୁଁ ପାଗଳା ହେଇଯାଇଛି।
କ'ଣ ଦୁର୍ଗା ମାତାଙ୍କ କଥା କହୁଛନ୍ତି ଭାଇ?
ତାକୁ ଫୋନ କଲି, ସେ କଣ କଲେ?
ଆରେ ଭାଇ, ଏ ବସନ୍ତ ବାବୁଙ୍କ ସାଙ୍ଗରେ ଦୁର୍ଗା ମାଙ୍କର କ'ଣ ଲିଙ୍କ? ଆରେ ଭାଇ ବୁଝା ରାଣ, ତମେ ବୁଝା, ଆମେ କିଛି ବୁଝିପାରୁନୁ। କ'ଣ ପ୍ରକୃତ କଥା କହିଲ?
ଦୁର୍ଗା ମାକୁ
ଆମେ ଯାହା ବୁଝିଲୁ ଆଜ୍ଞା, ଭାଇଙ୍କର ରାଗ ହେଲା ଗୋଟାଏ ଘରୋଇ ଚ୍ୟାନେଲରେ କୁଆଡ଼େ ମା ଦୁର୍ଗାଙ୍କ ନାଁରେ ଅଶାଳୀନ କଥା କୁହାଯାଇଥିଲା। ସେଇ ଯୋଗୁଁ ଭାଇ ଆମର ବିଜେପି ସଭାପତି ଭାବରେ ବସନ୍ତ ବାବୁଙ୍କୁ ଫୋନ କରି କଥାଟା ଜଣେଇଥିଲେ। ହେଲେ ବସନ୍ତ ବାବୁ ତାପରେ କିଛି ପଦକ୍ଷେପ ନେଲେ ନାହିଁ ବୋଲି ଭାଇମାନେ ଆଜି ରାଗିକି ଆଇଛନ୍ତି। ଓ ମାନିବାକୁ ପଡ଼ିବ। ହଇଓ, ତମେ ରାଗିଲ ବୋଲି କ'ଣ ବନ୍ଧୁକୁ ନେଇକି ଆସିବ? ହଁ, ନାଇଁ ନାଇଁ, ଦୁର୍ଗାଙ୍କ କଥା କହିବାକୁ ଆଇଛ, ତ୍ରିଶୂଳ ନେଇକି ଆଇଥାନ୍ତ, ଗୋଟେ ତାର ଗୋଟେ କ'ଣ ଗୋଟେ ବୁଝା ପଡ଼ିଥାନ୍ତା। କୋଉ ସଂଗଠନ ଯେ ଆପଣଙ୍କର?
BJP block vice president BJP Barang block.
BJP block vice president Barang. ହେ ଜଗନ୍ନାଥେ, ଆଉ ତମେ ଜାତି ଭାଇ, ଆଉ ବନ୍ଧୁ କାହିଁ ନେଇକି ଆଇଲ?
ପାଣି।
ପନିଶମେଣ୍ଟ ପାଇଁ? ହଁ, ତମେ କ'ଣ ଆଇନି ପନିଶମେଣ୍ଟ ଦବ? କିଏ ଦେଲା ବନ୍ଧୁ, କିଏ ଦେଲା?
କିଛି ନାହିଁ ବନ୍ଧୁକ ନା ଡୁପ୍ଲିକେଟ୍। ହଁ, ଧମକେଇଲି, କହିଲି ଏଇ କଥା କି ଆପଣ ଯୋଉ ଦୁର୍ଗା ମାକୁ ଅପମାନ କରୁଛନ୍ତି, ନ୍ୟୁଜ୍ ଚ୍ୟାନେଲରେ ପରଦିନ ପଡୁଥିଲା, ଜି ନ୍ୟୁଜ୍ରେ ଦେଖାଉଥିଲା କି ଆମର ହିନ୍ଦୀ ଯୋଉ
ଆଲ ଡୁପ୍ଲିକେଟ୍। ମହାନ କଳାକାର ଭାଇ ତମେ, ଲୋକ ଅସଲି ବନ୍ଧୁକ ନକଲି। ତମ ଉଦ୍ଦେଶ୍ୟ ଖାଲି ଏତିକି ନା ଆଉ କ'ଣ ଭାଇ? ଓ
ଏଇ କଥା ଶୁଣେ, କହିଲି କେତେ ଥର କହିଲି।
ଆଲୋ ମୋ ବୋଉ, ଭାଇ ରାଗିଗଲେଣି, କହିଲେଣି କେତେ ଥର କହିବି।
ଏଇ କଥା ଶୁଣେ, କହିଲି କେତେ ଥର କହିଲି।
ଆଉ ଭାଇ ଥାଉ, ଇଏ ଯୋଉ ରେଟ୍ରେ ବନ୍ଧୁକ ଦେଖି କଥାବାର୍ତ୍ତା କରୁଛନ୍ତି, କେତେବେଳେ ଗୁଳି ଫୁଟେଇ ଦେବେ ଯଦି ନକଲି ବନ୍ଧୁକରୁ ଯଦି ଅସଲି ଗୁଳି ବାହାରିଗଲା, ଆଉ କ'ଣ କି ବିପଦ ବେଳେ କିଏ ଜାଣିଛି କ'ଣ ହବ। ନାଇଁ ଛାଡ଼ନ୍ତୁ, ସିନେମାର କ୍ଲାଇମାକ୍ସ ଆଣିବାକୁ ପୁଲିସ ବାବୁ ମାନେ ଆଇଲେଣି। ଆପଣ ଖାଲି ଯାଉ ଯାଉ ଟିକେ ଦେଖିଦିଅନ୍ତୁ ଭାଇମାନଙ୍କ ବ୍ୟାଗରୁ ପୋଲିସ ବାବୁ କ'ଣ ସବୁ କାଢ଼ିଲେଣି। ଛୁରୀ ଇଏ ବି ଥିଲା। ଆମେ ଖାଲି ଭାବୁଛୁ ଆଜ୍ଞା ଇଏ ମନକୁ ଆସିଥିଲେ ନା କିଏ ପଠେଇଥିଲା। ଅବଶ୍ୟ ଅସମ୍ଭବ ନୁହେଁ ଆଜ୍ଞା, ରାଜ୍ୟରେ ତ ଏଇନେ ସହଜେ ଦଳ ଦଳ ଭିତରେ ଟକରା ଟକରି ଚାଲିଛି। ହଁ, ହେଲେ ଭାଇ ଆଜଉ ଯଦି ଏମିତି ହେଲାଣି, ଆଗକୁ ତ ସହଜେ ନିର୍ବାଚନ ଆଉଛି, ଏମିତିଆ ବନ୍ଧୁକ ଆଉ ସତରେ କାମରେ ଲାଗିଯିବ ନାହିଁ ତ? ନାଇଁ ଆଜ୍ଞା, ଏ କଥା ଗୁଡ଼ାକ କାଳତୁଣ୍ଡା କଥା ଆମେ ପାଟିରେ ଧରିବୁନି। ଜଗନ୍ନାଥଙ୍କୁ ଖାଲି କହିବୁ ରାଜନୀତି ଭଲ ପାଇବାକୁ ନେଇ ହଉ, ଲୋକଙ୍କ ମଙ୍ଗଳକୁ ନେଇ ହଉ, ଇଏ ଢୋ ଢା ଛୁରୀ ଭୁଷାଭୁଷି ଏଥିରେ କାହିଁ ପଶିବା, ଆଗକୁ ଯିବା।